ଚିନ୍ତା ବିଶ୍ୱକୁ ଘାରୁଥିବା ବେଳେ ଲକ୍ଷାଧିକ ଲୋକେ ଏବେ ବି ମୁଣ୍ଡରେ ହାତ ଦେଇ ଭୋକ ଉପାସରେ ରାଜରାସ୍ତା ଉପରେ ବସି ରହିଛନ୍ତି। ତଥାପି ସେମାନଙ୍କୁ ଗ୍ରହଣ କରୁନାହାନ୍ତି ତାଙ୍କ ପଶ୍ଚିମବଙ୍ଗ ରାଜ୍ୟ ସରକାର। ଏପରି ଗୁରୁତର ଅଭିଯୋଗର ସିଧାସଳଖ ଚିତ୍ର ଦେଖିବାକୁ ମିଳିଛି ଲଗାତାର ଭାବରେ ପଶ୍ଚିମବଙ୍ଗ ଏବଂ ଓଡ଼ିଶା ରାଜ୍ୟର ସୀମା ହାତୀବାରି ଅଞ୍ଚଳରେ। ପଶ୍ଚିମବଙ୍ଗ ରାଜ୍ୟର ହଜାର ହଜାର ଶ୍ରମିକ ଟ୍ରକ୍ ସହିତ ଚାଲି ଚାଲି ନିଜ ଘରକୁ ଫେରିବାକୁ ଚାହୁଁଥିବା ବେଳେ ପଶ୍ଚିମବଙ୍ଗ ସରକାର ସେମାନଙ୍କୁ ନିଜ ରାଜ୍ୟକୁ ପ୍ରବେଶ କରିବାକୁ ନ ଦେବାରୁ ମମତା ବାନାର୍ଜୀକୁ ସିଧାସଳଖ ସେମାନେ ଭର୍ତ୍ସନା କରିଛନ୍ତି। ତେବେ 2 ଦିନ 2 ରାତି ଓଡ଼ିଶା ପଶ୍ଚିମବଙ୍ଗ ଆନ୍ତରାଜ୍ୟ ସୀମାରେ ଫସି ରହିଥିବା 700ରୁ ଉର୍ଦ୍ଧ୍ୱ ଲୋକେ ପ୍ରଶାସନ ବାରଣ ପରେ ନିଜ ରାଜ୍ୟକୁ ଯାଇ ନପାରି ରାସ୍ତା ଉପରେ ବସି ରହି ଅସନ୍ତୋଷ ବ୍ୟକ୍ତ କରିବା ପରେ ପଶ୍ଚିମବଙ୍ଗ ସରକାର 700ରୁ ଉର୍ଦ୍ଧ୍ୱ ବଙ୍ଗୀୟ ଶ୍ରମିକଙ୍କୁ ରାଜ୍ୟକୁ ନେବାକୁ ବାଧ୍ୟ ହୋଇଥିଲେ। କିନ୍ତୁ ବୁଧବାର ମଧ୍ୟ 200ରୁ ଉର୍ଦ୍ଧ୍ୱ ଲୋକଙ୍କୁ ହାତୀବାରି ପୋଷ୍ଟ ପାଖରେ ସରକାରଙ୍କର ଅନୁମତିକୁ ଅପେକ୍ଷା କରି କେତେବେଳେ ଚେକ୍ ପୋଷ୍ଟ ଖୋଲିବ ଆଉ ଲୋକେ ନିଜ ରାଜ୍ୟକୁ ଫେରିବେ ଅନାଇ ବସି ରହିଥିବାର ଦୃଶ୍ୟ ଅତି କଷ୍ଟକର ଥିବା ଦେଖିବାକୁ ମିଳିଥିଲା। ତଥାପି ଆଶା ନିରାଶ ହୋଇନାହିଁ ଏମାନଙ୍କ ପାଇଁ। ଅପେକ୍ଷାରେ ରହିଛନ୍ତି ସେମାନେ ଯିବେ ନିଜ ଜନ୍ମମାଟିକୁ। ଏପରି କ୍ଷେତ୍ରରେ ପ୍ରବାସୀ ଲୋକଙ୍କ ପ୍ରତି ପଶ୍ଚିମବଙ୍ଗ ସରକାରଙ୍କ ଅବହେଳା ପାଇଁ ଭୋକ ଉପାସରେ ରହି ଦିନ ଦିନ ଧରି କାଳାତୀତ କରୁଥିବା ବେଳେ ଓଡ଼ିଶା ସରକାରଙ୍କ ମୟୂରଭଞ୍ଜ ଜିଲ୍ଲା ଅଧିକାରୀଙ୍କର ନିର୍ଦ୍ଦେଶ କ୍ରମେ ସ୍ଥାନୀୟ ସାରସକଣା ବ୍ଲକର ବିଡିଓ ଘଟଣାସ୍ଥଳରେ ପହଞ୍ଚି ଅଟକି ରହିଥିବା ସମସ୍ତ ପଶ୍ଚିମବଙ୍ଗ ଏବଂ ଝାଡ଼ଖଣ୍ଡ ରାଜ୍ୟର ଲୋକଙ୍କ ପାଇଁ ଖାଦ୍ୟର ବ୍ୟବସ୍ଥା କରିଛନ୍ତି। ଜନସାଧାରଣ କହୁଛନ୍ତି, ଯଦି ସାରସକଣା ପ୍ରଶାସନ ମାନବିକତା ଦୃଷ୍ଟିରୁ ଏହି ସେବା କିଛି ଦିନ ଧରି ଚାଲୁ ରଖିଥାନ୍ତେ, ତାହେଲେ ବହୁ ଭୋକିଲା ଶ୍ରମିକ ପେଟକୁ ଦାନା ପାଇଁ ବଞ୍ଚି ଯାଇ ପାରିଥାନ୍ତେ ବୋଲି ସାଧାରଣରେ ଆଲୋଚନା ହେଉଛି। ବର୍ତ୍ତମାନ ସମୟରେ ସେମାନଙ୍କୁ ପାଣି ଟୋପାଏ ମଧ୍ୟ କେହି ଦେଉନାହାନ୍ତି ବୋଲି ଶ୍ରମିକମାନେ ପ୍ରକାଶ କରିଛନ୍ତି। କଳ ନଳ ପାଖକୁ ପାଣି ଆଣିବାକୁ ଗଲେ କରୋନା ହେଉଛି କହି ମାରିବାକୁ ଗୋଡ଼ାଉଛନ୍ତି ବୋଲି ଶ୍ରମିକମାନେ ଅଭିଯୋଗ କରିଛନ୍ତି। ସେମାନେ କହିଛନ୍ତି, ବାହାର ରାଜ୍ୟକୁ କାମ କରିବା ପାଇଁ ଯିବା କଣ ଆମ ପାଇଁ ପାପ ହୋଇଛି? କରୋନା ହୋଇ କହିଛନ୍ତି, ପ୍ରଶାସନ ଆମକୁ ସହଯୋଗ କରୁ।
ବର୍ତ୍ତମାନ ଆମ ସହିତ ଫୋନ ଲାଇନରେ ଯୋଡି ହୋଇଛନ୍ତି ମୟୂରଭଞ୍ଜର ବ୍ୟୁରୋ ହେଡ ପ୍ରଶାନ୍ତ କୁମାର ଦାସ ପଟ୍ଟନାୟକ। ଆଚ୍ଛା ପ୍ରଶାନ୍ତ, ପଶ୍ଚିମବଙ୍ଗ ସରକାରଙ୍କର ଟାଳଟୁଳ ନୀତି ଯୋଗୁଁ ଅନୁମତି ନ ପାଇ ଅନେକ ଶ୍ରମିକ ସୀମାରେ ଫସି ରହିଛନ୍ତି। ଏବେ କିପରି ରହିଛି ସେଠାରେ ପରିସ୍ଥିତି?
ବର୍ତ୍ତମାନ ମ୍ୟାଡାମ, ଶହ ଶହ ଲୋକ ଦେଖିବା ପାଇଁ ପଡିଛନ୍ତି। ଆପଣଙ୍କ ଜାମଶୋଳା ଗେଟରେ ଆପଣ ଲାଇନ ହେଇ ଠିଆ ହେଇଛନ୍ତି। ବର୍ତ୍ତମାନ ପଶ୍ଚିମବଙ୍ଗ ସରକାର ବର୍ତ୍ତମାନ ସୁଦ୍ଧା ତାର କୌଣସି କର୍ଣ୍ଣପାତ କରୁନାହାନ୍ତି। ବର୍ତ୍ତମାନ ବହୁତ ବହୁତ ଚାପ ପଡ଼ିଲା ପରେ ସେ ଆପଣଙ୍କର ଆଜିକୁ 2 ଦିନ ଆଗରୁ କିଛି ଦାଦନ ଶ୍ରମିକଙ୍କୁ ତାଙ୍କ ରାଜ୍ୟକୁ ଫେରାଇ ନେବା ପରେ ସଫଳ ହେଇଥିଲେ। କିନ୍ତୁ ଗତକାଲି ଦେଖିବାକୁ ମିଳିଛି ମୟୂରଭଞ୍ଜର ଜାମଶୋଳା ଗେଟ୍ ଯେତେବେଳେ ହଜାର ହଜାର ଶ୍ରମିକ ଆପଣ ଠିଆ ହେଇଛନ୍ତି, ସାରସକଣା ବିଡିଓ ଘଟଣାସ୍ଥଳକୁ ପହଞ୍ଚି ତାଙ୍କର ଦୁଃଖ ସୁଖ ବୁଝିଥିଲେ।
ମୟୂରଭଞ୍ଜରୁ ପ୍ରଶାନ୍ତ କୁମାର ଦାସ ପଟ୍ଟନାୟକ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।